ଆଜି ଆମେ ଏ ଭିଡ଼ିଓରେ ଜାଣିବା ଫର୍ମୁଲା, ଫର୍ମୁଲାର ଡେଫିନେସନ୍ ଆଉ ଫର୍ମୁଲା ମାନେ କ'ଣ, ଆଉ ସିଗ୍ନିଫିକାନ୍ସ ଅଫ୍ ଫର୍ମୁଲା, ଆଉ ଫର୍ମୁଲାକୁ ଆମେ କିଭଳି ଲେଖିବା, ଆଉ କିଭଳି ଭାବରେ ଆମେ ଜାଣିବା ଯେ ଫର୍ମୁଲାଟେ ଆମେ ଯେଉଁ ଲେଖିଛନ୍ତି ସେ ଫର୍ମୁଲାଟା କରେକ୍ଟ ନା ନାହିଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ରେଡ଼ିକାଲ ଅର୍ ଆୟନ, ଆମେ କିଭଳି ଭାବରେ ଆୟନ ଆଉ ରେଡ଼ିକାଲ ଆମର ଯେଉଁ ଥିଲା types of radical, classifications of radical, list of electromagnetic electropositive radical or ଆଉ ଆମର ଲିଷ୍ଟ ଅଫ୍ ଇଲେକ୍ଟ୍ରୋନେଗେଟିଭ୍ ରେଡ଼ିକାଲ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ଯଦି ଚାହୁଁଛନ୍ତି ଦେଖିବା ପାଇଁ ଆଉ ଜାଣିବା ପାଇଁ, ତେବେ ପ୍ଲିଜ୍ ଚ୍ୟାନେଲ୍ ପ୍ଲିଜ୍ ଆମର ତଳ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ସେ ଲିଙ୍କ୍ ଅଛି, ସେ ଲିଙ୍କରେ ଆପଣ ଭିଡ଼ିଓଟି ଦେଖିପାରିବେ। ତ ଆମେ ଜାଣିବା ଡେଫିନେସନ୍ ଅଫ୍ ଫର୍ମୁଲା। ଫର୍ମୁଲାକୁ ଆମେ କିଭଳି ଭାବରେ ଡିଫାଇନ୍ କରିପାରିବା। The representation of a molecule of a substance, element or compound in terms of symbol and subscript number is known as formula. ମାନେ ଗୋଟେ ଫର୍ମୁଲା ହେଉଛି ଆମର ଯେଉଁ ମଲିକ୍ୟୁଲର ଯେଉଁ ସବଷ୍ଟାନ୍ସ ଅଛି, ଗୋଟେ ସବଷ୍ଟାନ୍ସ ମାନେ କ'ଣ, ସବଷ୍ଟାନ୍ସରେ ଏଲିମେଣ୍ଟ ଥିବ ଆଉ କିମ୍ବା କମ୍ପାଉଣ୍ଡ ଥିବ, ଏଲିମେଣ୍ଟ ଆଉ କମ୍ପାଉଣ୍ଡ ମିକ୍ସ ହେଲା। ତ ତାକୁ ଆମେ ସିମ୍ବଲ ହେଲା, ସିମ୍ବଲ ଆଉ ସବସ୍କ୍ରିପ୍ଟ ନମ୍ବର, କିଛି ନମ୍ବରକୁ ଆମେ ସବସ୍କ୍ରିପ୍ଟ କରିକି ୟୁଜ୍ କରୁଛୁ, ସେଇଟା ହେଉଛି ଫର୍ମୁଲା। ହେଲେ ଗୋଟେ ଏକ୍ଜାମ୍ପଲ୍ ହେଉଛି ଫର୍ମୁଲାର, ଯେଭଳି ଭାବରେ କି ଆମର ହେଲା ହାଇଡ୍ରୋଜେନ୍ H2, H2 ହେଉଛି ହାଇଡ୍ରୋଜେନ୍ର ଫର୍ମୁଲା, ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଫର୍ମୁଲା ହେଉଛି HCl ହେଲା, କ୍ଲିୟର। ତ ଆଉ ଗୋଟେ ମୁଁ ପୁଣି ଥରେ କହିବି, ମାନେ ଗୋଟେ କମ୍ପାଉଣ୍ଡ ସବଷ୍ଟାନ୍ସ ଅଛି, ଯଦି ସବଷ୍ଟାନ୍ସକୁ ଆମେ ସିମ୍ବଲ ଆଉ ସବସ୍କ୍ରିପ୍ଟ କିଛି ନମ୍ବର ସବସ୍କ୍ରିପ୍ଟ ୟୁଜ୍ କରିକି ଆମେ ତାକୁ ଫର୍ମୁଲା ହେଲା, ତାକୁ ଫର୍ମୁଲା ହେଉଛି। ମାନେ ଯେମିତିକି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ଟୁ ସବସ୍କ୍ରିପ୍ଟ ରହିଲା, H ହେଲା ସିମ୍ବଲଟା ହାଇଡ୍ରୋଜେନ୍, ତ ଯେମିତି HCl hydrochloric acid ସରିଲା, କ୍ଲିୟର। ତେବେ ଏବେ ଆମେ ଜାଣିବା ସିଗ୍ନିଫିକାନ୍ସ ଅଫ୍ ଫର୍ମୁଲା, ଫର୍ମୁଲାକୁ କିଭଳି ଭାବରେ ସିଗ୍ନିଫିକାନ୍ସ କରିବା। ଆମେ ପୂର୍ବରୁ ଆମେ ଜାଣିଥିଲେ ଯେ ସିମ୍ବଲକୁ ସିଗ୍ନିଫାଏ କରିବା, ଆଉ ଆମେ ଭିଡ଼ିଓଟି କରିଥିଲେ ଗୋଟେ ଦେଖିଥିଲେ ଯେ ସିମ୍ବଲକୁ ଆମେ କିଭଳି ଭାବରେ ସିଗ୍ନିଫାଏନ୍ସ କରୁଛେ। ଯଦି ଆପଣ ସେ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି ତେବେ ଆଉ ଜାଣିବାକୁ ଚାହୁଁଛନ୍ତି ତେବେ ପ୍ଲିଜ୍ ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି ଆପଣ ସେ ଭିଡ଼ିଓଟି ଦେଖିପାରିବେ। ଏବେ ସିଗ୍ନିଫିକାନ୍ସ ଅଫ୍ ସିମ୍ବଲ ଫର୍ମୁଲା, ଫର୍ମୁଲାକୁ ଆମେ କିଭଳି ସିଗ୍ନିଫାଏ କରିବା। ଆମର ଫର୍ମୁଲାକୁ ଆମେ ଦୁଇ ଭଳି ଭାବରେ ସିଗ୍ନିଫାଏ କରିପାରିବା, ଯେଭଳି ଭାବରେ ସିମ୍ବଲକୁ ସିଗ୍ନିଫାଏ କରିଥିଲେ, କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ ଆଉ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ। କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସରେ ରହିବ the name of the substance, ସବଷ୍ଟାନ୍ସର ନାଁ କ'ଣ, the name of the various elements present in the substance, ମାନେ ସବଷ୍ଟାନ୍ସରେ କେତିକ ଆମର ଏଲିମେଣ୍ଟସ୍ ଅଛନ୍ତି, ମାନେ କେତେ ଗୁଡ଼ିଏ ଏଲିମେଣ୍ଟ ଅଛନ୍ତି ତାର ନେମ୍। ଆଉ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ ରହିବ one molecule of the substance, ସବଷ୍ଟାନ୍ସର ଆମର ସେ ସବଷ୍ଟାନ୍ସରେ କେତେ ମଲିକ୍ୟୁଲ, କେତେ ମଲିକ୍ୟୁଲ ଅଛି, ତ ଆଉ one actual number of atoms of each element present in the molecule of the substance. ଆଉ ରହିଲା the number of parts by weight of the substance, ମାନେ ସବଷ୍ଟାନ୍ସର ଟୋଟାଲି ଆମର କେତେ ୱେଟ୍ ଅଛି ହେଲା। ଆଉ ଫୋର୍ ରହିଲା ଯେ ଆମର ଯେତିକି ଗୁଡ଼ିଏ ଏଲିମେଣ୍ଟ ଅଛି ପ୍ରତି ଏଲିମେଣ୍ଟର ସେଇ ସବଷ୍ଟାନ୍ସର ୱେଟ୍ କେତେ, ପାର୍ଟସ୍ ବାଇ ୱେଟ୍ ହେଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍ରେ ଆମର କ୍ଲିୟର ହେଇଯିବ କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ ଆଉ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ। ଆମେ ଗୋଟେ କମ୍ପାଉଣ୍ଡ ନେବା, ସେ କମ୍ପାଉଣ୍ଡ ଆମେ କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ କରିବା, କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ କରିବା। ଏ ହେଲା ଆମର CaCO3, CaCO3 ହେଲା କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ସିଗ୍ନିଫାଏ କରିବା। ଆମେ ଦୁଇ ଭାଗରେ ସିଗ୍ନିଫାଏ କରିବା, ପ୍ରଥମେ କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ, ତାପରେ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ। କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ ଆମର ଫାର୍ଷ୍ଟ ହେଉଛି calcium carbonate, the name of the substance. ତାପରେ ଆମେ ଯାଇଥିଲେ ସେ ସବଷ୍ଟାନ୍ସରେ କେତେ କ'ଣ କ'ଣ ଏଲିମେଣ୍ଟ ରଖା ଅଛି, କିଏ କିଏ ଅଛନ୍ତି। ତ ଏଇ ସବଷ୍ଟାନ୍ସରେ ଆମର ଅଛନ୍ତି କ୍ୟାଲସିୟମ୍, କାର୍ବନ ଆଉ ଅକ୍ସିଜେନ୍ ଏଲିମେଣ୍ଟ ହିସାବରେ ଅଛନ୍ତି। ତ it contains calcium, carbon and oxygen as the elements ହେଲା। ତାପରେ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ, କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସରେ ଆମର ପ୍ରଥମେ କେତେଟା ମଲିକ୍ୟୁଲ୍ ଅଫ୍ ସବଷ୍ଟାନ୍ସ ଅଛି। ଆମର ଏଇଟା CaCO3, CaCO3ରେ ଗୋଟେ ମଲିକ୍ୟୁଲ୍, ତ one molecule of calcium carbonate. ତାପରେ ନେକ୍ସଟ ଜାଣିବା ଆମର କ୍ୟାଲସିୟମ୍ କାର୍ବୋନେଟ୍ରେ କୋଉ ମଲିକ୍ୟୁଲ୍ କେତେଟା ଅଛି, ମାନେ ଅଛି। ତ ଆମର କ୍ୟାଲସିୟମ୍ କାର୍ବୋନେଟ୍ରେ ଯେଉଁ ସୃଷ୍ଟି ହେଇଛି ସେ କ୍ୟାଲସିୟମ୍ କାର୍ବୋନେଟ୍ରେ ୱାନ୍ ଆଟମ୍ ଅଫ୍ କ୍ୟାଲସିୟମ୍ ଗୋଟେ ଅଛି ହେଲା। ତାପରେ ୱାନ୍ ଆଟମ୍ ଅଫ୍ କାର୍ବନ ହେଲେ କାର୍ବନ ମଧ୍ୟ ଗୋଟିଏ ଅଛି। ତାପରେ three atom of oxygen, oxygen ତିନିଟା ଅଛି, ମାନେ ଆଉ କ୍ୟାଲସିୟମ୍ ଗୋଟେ, କାର୍ବନ ଗୋଟେ, ହଁ କ୍ୟାଲସିୟମ୍ ଗୋଟେ ଅଛି ଆଟମ୍ ଅଛି, ଆଉ କାର୍ବନ ହେଲେ ଗୋଟେ ଆଟମ୍, କିନ୍ତୁ ଅକ୍ସିଜେନ୍ ତିନିଟା ଆଟମ୍ ଅଛି। ତାପରେ ନେକ୍ସଟ ଆମେ ଜାଣିବା କେତେ mole calcium carbonate? Calcium carbonate 1 mole, 1 mole ଆମେ କ୍ୟାଲସିୟମ୍ କାର୍ବୋନେଟ୍ ନେଇଛୁ, ସିଗ୍ନିଫାଏ କରୁଛୁ। ତ ଟୋଟାଲ୍ ହେଉଛି ଆମର 100 parts by weight of calcium carbonate. Calcium carbonate total parts weight ହେଉଛି 100। ତ ଆମର ସେତିକି 100 ପାର୍ଟରୁ 40 ପାର୍ଟସ୍ ହେଉଛି କ୍ୟାଲସିୟମର 40 ପାର୍ଟ, ଆଉ 12 ପାର୍ଟ ହେଉଛି ୱେଟ୍ ଆମର କାର୍ବନର, ଆଉ 48 ପାର୍ଟସ୍ ବାଇ ୱେଟ୍ ହେଉଛି ଅକ୍ସିଜେନର। It's clear? ଏଭଳି ଭାବରେ ଆମେ କୌଣସି ଗୋଟିଏ ଫର୍ମୁଲାକୁ, ସବଷ୍ଟାନ୍ସର ଫର୍ମୁଲାକୁ ଆମେ ସିଗ୍ନିଫିକାନ୍ସ କରିପାରିବା, କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ, କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ। କ୍ୟାଲସିୟମ ମାନେ ପ୍ରଥମେ ହେଉଛି ନେମ୍ ଅଫ୍ ସବଷ୍ଟାନ୍ସ, ତାପରେ ତାର ସବଷ୍ଟାନ୍ସରେ ମାନେ କେତେଟା ଏଲିମେଣ୍ଟ ଅଛି, ସେମାନଙ୍କର ନାମ ଯୋଉ ଯାହା ଅଛନ୍ତି। ତାପରେ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସରେ ଆମର କେତେ ମୋଲ୍ ମଲିକ୍ୟୁଲରେ ତାର ମାନେ ମଲିକ୍ୟୁଲ କେତେଟା ମଲିକ୍ୟୁଲ ଅଛି, ଆଉ ଆମର ସେ ମଲିକ୍ୟୁଲରେ କିଏ କେତେଟା ଅଛି, ମାନେ ଆଟମ୍, ସବୁ ଜିନିଷର ଆଟମ୍ କେତେଟା ଅଛି। ତାପରେ ଆମର କେତେ ମୋଲ୍ ହିସାବରେ ଆମେ ନେଇଛୁ, ତାପରେ ଟୋଟାଲ କେତେ ପାର୍ଟସ୍ ବାଇ ୱେଟ୍, ତାପରେ ପ୍ରତି ଏଲିମେଣ୍ଟର କେତେ ପାର୍ଟସ୍ ବାଇ ୱେଟ୍ ସେ ଏଲିମେଣ୍ଟରେ। ତ ଏବେ ଆମେ ଜାଣିବା, ଏଇଟା କ୍ଲିୟର ହେଇଗଲା। ଯଦି ଆପଣ ଯଦି କିଛି ଯଦି ଜାଣି ଚାହୁଁଛନ୍ତି ଆଉ କିଛି, ତେବେ ଆମର କମେଣ୍ଟ ଦିଅନ୍ତୁ। ଆଉ ଯଦି ଡାଉଟ୍ ହେଲେ କ'ଣ ହେଲେ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ପଚାରି ପାରିବେ, ହେଲା। ତାପରେ ଏବେ ଆମେ ଜାଣିବା how to write the formula of compound. କୌଣସି ଗୋଟେ କମ୍ପାଉଣ୍ଡର ଆମେ ଫର୍ମୁଲା କିଭଳି ଭାବରେ ରାଇଟ୍ କରିପାରିବା, ଲେଖିବା। ତ ଆମେ ଫର୍ମୁଲା ଲେଖିବା ପୂର୍ବରୁ ଆମେ ଏଇଟା ଜାଣିବାକୁ ପଡ଼ିବ ଯେ ସେ କମ୍ପାଉଣ୍ଡରେ ହେଲା, ସେ କମ୍ପାଉଣ୍ଡରେ ଫର୍ମୁଲା ମାନେ କିଭଳି ଭାବରେ ରୋ କରାହେଉଛି, ତିଆରି କରାହେଉଛି, ସେଇଟା ଜାଣିବା, ତାପରେ ଲେଖିବା ଆମେ, ହେଲା। ଫାର୍ଷ୍ଟ ଆମେ ଜାଣିବା, ଆମେ କମ୍ପାଉଣ୍ଡ ଅଛି, ସେ କମ୍ପାଉଣ୍ଡ ସବୁ ଯେତିକି ସବୁ ଆୟନିକ୍ କମ୍ପାଉଣ୍ଡ ଅଛି, ସବୁ କମ୍ପାଉଣ୍ଡ ଆୟନିକ୍ କମ୍ପାଉଣ୍ଡରେ ଦୁଇଟା ରେଡ଼ିକାଲକୁ ନେଇ ହେଇଛି। ସେ ଦୁଇଟା ରେଡ଼ିକାଲ ଗୋଟେ ଇଲେକ୍ଟ୍ରୋ ପଜିଟିଭ୍ ଚାର୍ଜ ଥିବ ଆଉ ଗୋଟେ ଇଲେକ୍ଟ୍ରୋ ନେଗେଟିଭ୍ ଚାର୍ଜ ଥିବ। ଆଉ ସେ କମ୍ପାଉଣ୍ଡଟା ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲ, କେମିକାଲ ନ୍ୟୁଟ୍ରାଲ ନାହିଁ, ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲ, ଇଲେକ୍ଟ୍ରିକାଲ ଅନୁସାରେ ନ୍ୟୁଟ୍ରାଲ। ମାନେ ତାର ପଜିଟିଭ୍ ରେଡ଼ିକାଲ ଯେତିକି ଥିବ, ନେଗେଟିଭ୍ ରେଡ଼ିକାଲ ହେଲେ ସେତିକି ଥିବ, ହେଲା, ନେଗେଟିଭ୍ ଚାର୍ଜ ତାର। ତାପରେ the number of positive charge is equal to the number of negative charge. ମାନେ ଯେତିକି ନମ୍ବର ଅଫ୍ ପଜିଟିଭ୍ ଚାର୍ଜ, ତାର ନେଗେଟିଭ୍ ଚାର୍ଜ ମାନେ ସେତିକି ରହିବ ସେ ଫର୍ମୁଲାର ହେଲେ ହିଁ ହେଲା। ତାପରେ ଆମେ ଏବେ ଲେଖିବା ଷ୍ଟେପ୍ସ। ଆମେ ଯାହା ତିଆରି କରୁଛୁ, ତ ପ୍ରଥମେ ଷ୍ଟେପ୍ସ ଫଲୋଇଂ କରୁଛୁ। ତ ଆମର ଏବେ ଜାଣିବା ଗୋଟେ କମ୍ପାଉଣ୍ଡର କିଭଳି ଭାବରେ ଷ୍ଟେପ୍ସ ଅଛି, ତାର ଫଲୋଇଂ କରାହେଉଛି, ହେଲା। ଆମେ ଫଲୋ କରିକି ଆମେ ଗୋଟିଏ କମ୍ପାଉଣ୍ଡର ଫର୍ମୁଲା ଲେଖିପାରିବା। ଫାର୍ଷ୍ଟ ହେଉଛି ରାଇଟ୍ ଦ ସିମ୍ବଲ୍ସ। ଫାର୍ଷ୍ଟ ଆମର ଏଠି କେତେ? 1, 2, 3, 4, 5ଟା ହେଲା। 5ଟା ହେଉଛି ଫାର୍ଷ୍ଟ ବିଟ୍ ହେଉଛି write the symbol of the constituent radical side by side. Side by side, ଗୋଟେ ଗୋଟେ ସାଇଡ୍, ଗୋଟେ ସାଇଡ୍ରେ ଦୁଇଟା ସାଇଡ୍ ଆମର left hand side, right hand side ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମେ ଲେଖିବା ବେସିକ୍ ରେଡ଼ିକାଲ, ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲେଖିବା ଆମର ଏସିଡ୍ ରେଡ଼ିକାଲ। ଫାର୍ଷ୍ଟ ହେଉଛି ଏତିକି ଲେଖିବା, ବେସିକ୍ ରେଡ଼ିକାଲ ଏସିଡ୍ ରେଡ଼ିକାଲକୁ ଅଲଗା କରିଦେବା। ଲେଫ୍ଟରେ ଆମର ବେସିକ୍ ରେଡ଼ିକାଲ ରଖିବା ଆଉ ରାଇଟ୍ ହ୍ୟାଣ୍ଡରେ ଆମର ଏସିଡ୍ ରେଡ଼ିକାଲକୁ ରଖିବା। Next, enclose a compound radical if any in a bracket. ମାନେ ଯୋଉ କମ୍ପାଉଣ୍ଡ ରେଡ଼ିକାଲ ଅଛି, ଆମେ ତାକୁ ବ୍ରାକେଟ୍ ରଖିବା। ଯେମିତି ଆମେ SO4, SO4ଟାକୁ ଏଇନେ ଏକୁଟିଆ ନଧରି ତାକୁ ଗୋଟେ ବ୍ରାକେଟ୍ରେ ବନ୍ଧନୀ ବାନ୍ଧି ରଖିବା, ହେଲା, ବାନ୍ଧି ରଖିବା। ଯେମିତି ଆମେ ଯାହା ଲେଖିବା, ତାପରେ ତାକୁ ବାନ୍ଧି ରଖିଥିବା, ହେଲା, left hand side, right hand side ଦୁଇଟି ଜାଗାରେ। ତାପରେ ଥାର୍ଡ ହେଉଛି write the valence of each radical in the right hand top. ମାନେ ସବୁ ଯେତିକି ରେଡ଼ିକାଲ ଅଛି, ମାନେ ତାର କେତେଟା ରେଡ଼ିକାଲ ଅଛି, ତାକୁ ଭ୍ୟାଲେନ୍ସିରେ ତାରୁ ଟପ୍, ତା ଉପରେ ଆମର ଯାହା ଏଲିମେଣ୍ଟ ମାନର ହେଲା, ଗୋଟେ ଏଲିମେଣ୍ଟ ଥିବ, ତ ଏବେ ତାର ଏଲିମେଣ୍ଟର ସେ ଯେଉଁ ଉପରେ ମାନେ ସେ ସିମ୍ବଲ ଗୋଟେ ଥିବ, ଆମର left hand, right hand basic radical ଥିବ ଆଉ ଏସିଡ୍ ରେଡ଼ିକାଲକୁ ଅଲଗା ରଖିଥିବା। ତ ତା ଦେହରେ ରାଇଟ୍ ଉପରେ ହେଲା, ଉପରେ ଆମେ ସେଇଟା ରଖିବା ସବୁ ଜାଗାରେ ରାଇଟ୍ ହ୍ୟାଣ୍ଡରେ। ତାପରେ if the valencies of the four point ହେଉଛି, if the valencies of the two radical are divisible by a common factor, then reduce the valency numerals. ଯଦି ଡିଭିଜିବଲ୍ ହେଉଛି, ତେବେ ରିଡ୍ୟୁସ୍ କରିଦିଅ, ହେଲା। ଯେତେ ଆମର ଯେଉଁ ରେଡ଼ିକାଲ ଅଛି, ଦୁଇଟା ରେଡ଼ିକାଲ ଯେଉଁ ଥିବ ସେପଟେ, ମାନେ ଗୋଟେ ବେସିକ୍ ଆଉ ଏସିଡ୍ ରେଡ଼ିକାଲ, ସେମାନଙ୍କ ଯଦି କ'ଣ କମନ୍ ଫ୍ୟାକ୍ଟର ଥିବ ହେଲେ, ଯଦି ହେଲେ ତାକୁ ଆମେ ଡିଭାଇଡ଼ ହେଲା, ତାକୁ ଆମେ ଡିଭାଇଡ଼ କରିପାରିବା, ଡିଭାଇଡ଼ କରି ଆମେ ରିଡ୍ୟୁସ୍ କରିପାରିବା। ତାପରେ ନେକ୍ସଟ ହେଉଛି finally criss cross the valencies, write the valencies numerical cross wise to the lower right hand ଆଉ corner of the radical. ଏଠି ଯଦି କିଛି ବୁଝା ପଡ଼ୁନି, ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ, ଏକ୍ଜାମ୍ପଲ୍ରେ କ୍ଲିୟର ବୁଝା ପଡ଼ିବ। ଏବେ ଫାର୍ଷ୍ଟ ହେଉଛି ଆମେ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏସିଡ୍ ରେଡ଼ିକାଲ, ବେସିକ୍ ରେଡ଼ିକାଲକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏସିଡ୍ ରେଡ଼ିକାଲକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଲଗା କରିଦେବା ଫାର୍ଷ୍ଟ। ସେକେଣ୍ଡ ହେଉଛି ବ୍ରାକେଟ୍ ଦେଇ ରଖିବା। ଥାର୍ଡ଼, ଭ୍ୟାଲେନ୍ସି ଯାହାର ଯେତିକ ତାର ସେତିକି ସବୁ ଉପରେ ରଖିଦେବା ରାଇଟ୍ ହ୍ୟାଣ୍ଡର। ତାପରେ ଫୋର୍ଥ ହେଉଛି ଯେତିକି ଯଦି ଆମର ଦୁଇଟା ରେଡ଼ିକାଲ ଅଛି, ସେ ରେଡ଼ିକାଲର ମଧ୍ୟ କ'ଣ ଅଛି, ଯଦି କମନ୍ ଫ୍ୟାକ୍ଟର ମାନେ ଅଛି, ଯଦି ମାନେ ଡିଭାଇଡ଼ କରିହେବ ତେବେ ଆମେ ଡିଭାଇଡ଼ କରିଦେବା। ତାପରେ ଫିଫ୍ଥ ହେଉଛି ଆମର ଯେତିକି ସବୁ ଥିବ ମାନେ ଭ୍ୟାଲେନ୍ସି ଯେଉଁ ନୁମେରିକାଲ ଅଛି, କ୍ରସ୍ ୱାଇଜ୍ରେ ଉପରର ତା ତଳେ ରଖିବା ଅନ୍ୟ ଏଲିମେଣ୍ଟର ହେଲା। ଉପରର ଯେଉଁ ରେଡ଼ିକାଲ ତାର ସେଟା ଅନ୍ୟ ଏଲିମେଣ୍ଟର ତଳେ ରହିବ, ଆଉ ଅନ୍ୟ ଏଲିମେଣ୍ଟର ଯେଉଁ ଉପରଟା ଥିବ ସେଇଟା ତାର ଅନ୍ୟ ଏଲିମେଣ୍ଟର ତଳେ ରହିବ। କ୍ରସ୍ ୱାଇଜ୍ ରଖିବା ହେଲା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଆସିଲା ହାରି ଆଉ ହେଲା ସୋଡ଼ିୟମ୍ ଆଉ ଅକ୍ସିଜେନ୍। ତାପରେ ଏଠି ଆମେ ଲେଖିଲେ, ଏଠି ମୁଁ ତଳେ ଲେଖିଦେଉଛି, ତ କ୍ରସ୍ ୱାଇଜ୍ରେ ଏଠି Na2O ବାହାରିଲା। ସେମିତି ଆମର Mg ଆଉ ଅକ୍ସିଜେନ୍ O2 ହେଲା, O2ରେ ଆମର ସେଇ କ୍ରସ୍ ୱାଇଜ୍ରେ କରିକି ବାହାର କରାହେଲା। ତାପରେ Na ଆଉ H2O, H2Oର H2OH ଏମିତି ହେଇଛି ହେଲା। ତ ଏଇଟା Na2O plus H2, ସେମିତି Mg, ସେମିତି ସବୁ ଯାକ ଅଛି। Okay, clear? ଯଦି ଜାଣିବେ ନା, ଅଧିକ ଯଦି ଆମର ପ୍ରାକ୍ଟିସ୍ କଲେ ହେଇଯିବ ହେଲା। ଏଠି ମୁଁ ତଳେ ଲେଖିଦେଇଛି, ଆପଣ ଉପରେ ରଖି ଲେଖିବେ ହେଲା। ଉପରେ ଲେଖିଲେ ତଳେ ଲେଖିଲେ କିଛି ନାହିଁ, ନିଜେ ଯଦି ଜାଣିପାରିବ ହେଲେ ଯେମିତି ଲେଖିଲେ ହେଲେ ହେବ। ଏଠି ଗୋଟେ ଏକ୍ଜାମ୍ପଲ୍, ଯଦି ଆପଣ ଯଦି ଚାହୁଁଛନ୍ତି, ଯଦି ଏକ୍ଜାମ୍ପଲ୍ଟା ଆପଣ ନେଟ୍ରୁ ସର୍ଚ୍ଚ କରିପାରିବେ, କିମ୍ବା ଯଦି ଚାହୁଁଛନ୍ତି ହେଲେ ଏବେ ଟିକେ ଅଛି ସେ ସମୟରେ ଆପଣ ସ୍କ୍ରିନସଟ୍ ଏଇଠି ନେଇପାରିବେ ଫଟୋଟା ହେଲା। ଆପଣ ଏଇଠୁ ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଥିବେ, ଯଦି ନେଇସାରିଥିବେ, ତେବେ ଆମେ ନେକ୍ସଟକୁ ଯିବା। ତାପରେ ଆମେ ଜାଣିବା କିଭଳି ଭାବରେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଜଣେ ଯାହା ଯେଉଁ ରେଡ଼ିକାଲ ଆମର ଯେଉଁ ଫର୍ମୁଲା ଲେଖିଥିବା କମ୍ପାଉଣ୍ଡର, ସେଇଟା କିଭଳି ଭାବରେ ଜାଣିବା, ସେଟା କରେକ୍ଟ କିଭଳି ଭାବରେ ଜାଣିପାରିବା ହେଲା। ଏଠି ଦେଇଛି, ପ୍ରଥମେ ଆମେ ମଲ୍ଟିପ୍ଲାଏ କରିବା number of atoms acid radical ଆଉ ବେସିକ୍ ରେଡ଼ିକାଲ ଦୁଇଟି ଯାକ ଭ୍ୟାଲେନ୍ସିର ହେଲା ଆଜ୍ଞା। ସେଟା ମଲ୍ଟିପ୍ଲାଏ କରିଦେଲେ, ମଲ୍ଟିପ୍ଲାଏ କରିସାରିଲା ପରେ ତାର ଦେଖିବେ ସେଟା ଇକ୍ୱାଲ୍ ଆସୁଛି ଏସିଡ୍ ପାର୍ଟରେ ଆଉ ଏସିଡ୍ ପାର୍ଟର ଭ୍ୟାଲେନ୍ସି ଆଉ ବେସିକ୍ ପାର୍ଟର ଭ୍ୟାଲେନ୍ସି ଦୁଇଟା ଇକ୍ୱାଲ୍ ଆସିବ। ଦେଖ, ଏଇଟା ଇଣ୍ଟୁ ଯା ହେଲା। ହଁ, ଇଣ୍ଟୁ ହେଇଗଲା, ମାନେ ମୁଁ ମିଷ୍ଟେକଲି ଛାଡ଼ି ଦେଇଥିଲି। ହଁ, ହେଲା। ଫର୍ମୁଲା ଆମେ ଲେଖିଥିଲେ ଆମର basic unit into valency, ଆମର ଏସିଡ୍ ୟୁନିଟ୍ ଇଣ୍ଟୁ ଭ୍ୟାଲେନ୍ସି, ମାନେ ଫର୍ମୁଲାର ବେସିକ୍ ୟୁନିଟ୍ ଯେତିକି ଅଛି ତାର ଭ୍ୟାଲେନ୍ସି ଆଉ ଏସିଡ୍ ୟୁନିଟ୍ ଯେତିକି ଅଛି ଆଉ ଏସିଡ୍ ୟୁନିଟ୍ର ଭ୍ୟାଲେନ୍ସି ହେଲା। ଗୁଣିଲେ ଯଦି ସେଇଟା ଯଦି କରେକ୍ଟ ଆସୁଛି, ମାନେ ଠିକ୍ ଆସୁଛି, ଇକ୍ୱାଲ୍ ଆସୁଛି, 2 into 1 equal 2, 1 into 2 equal 2 ହେଲେ ସେଇଟା କରେକ୍ଟ ହେଲେ K2SO4 ଆମର ଫର୍ମୁଲାଟା ରାଇଟ୍। ତାପରେ AlCl2, AlCl2ର ଯଦି 1 ଇଣ୍ଟୁ 3 ହେଇଯାଉଛି, ତାପରେ 2 ଇଣ୍ଟୁ 1 ହେଲେ ଏଇଟା ଫଲ୍ସ ହେଇଗଲା। ସେମିତି Fe2SO4 2 into 3 ହେଲା, ତାପରେ 3 ଇଣ୍ଟୁ 2 ହେଲା, କରେକ୍ଟ ହେଲା। Okay, clear? ଆଜି ଆମେ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିଲେ? ଫାଷ୍ଟରୁ ଟିକେ ସମୟରେ ଗୋଟେ ଫାଷ୍ଟ ଆମେ ଜାଣିଲେ ଯେ ଫର୍ମୁଲାର ଡେଫିନେସନ୍ କ'ଣ, ଡିଫାଇନ୍ ଫର୍ମୁଲା, ଆମର ଯେଉଁ ସବସ୍କ୍ରିପ୍ଟ ନମ୍ବର ଆଉ ସିମ୍ବଲକୁ ନେଇ ଯେଉଁ ଆମେ ରଖିବା ତାକୁ ହେଉଛି ଫର୍ମୁଲା, ଯେଉଁ ସବଷ୍ଟାନ୍ସରେ ଲେଖିବାକୁ ତାକୁ ରିପ୍ରେଜେଣ୍ଟ କରିବା ତାକୁ ହେଉଛି, ସେଇଟା ହେଉଛି ତାର ଫର୍ମୁଲା। ଆଉ ସିଗ୍ନିଫାଏ କଲେ ଯେଉଁଭଳି ଭାବରେ ସିମ୍ବଲକୁ ସିଗ୍ନିଫାଏ କରିଦେଲେ, ସେଇଭଳି ଭାବରେ ଆମେ ଫର୍ମୁଲାକୁ ସିଗ୍ନିଫାଏ କଲେ, କ୍ୱାଲିଟେଟିଭ୍ ସିଗ୍ନିଫିକାନ୍ସ ଆଉ କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସ କଲେ। Qualitative significance, name of the substance, ତାପରେ କେତେଟା ଏଲିମେଣ୍ଟ ଅଛି କ'ଣ, ତାପରେ ଆମର କ୍ୱାଣ୍ଟିଟେଟିଭ୍ ସିଗ୍ନିଫିକାନ୍ସରେ ଆମର ରହିଲା ଯେ ପାର୍ଟସ୍ ଅଫ୍ ୱେଟ୍ କ'ଣ କ'ଣ, ପୁରା ଡିଟେଲ୍ସ ସେ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଜାଣିଲେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ କ୍ୟାଲସିୟମ୍ କାର୍ବୋନେଟ୍ର, ତାପରେ କିଭଳି ଭାବରେ ଫର୍ମୁଲା ଲେଖିବା। ତାପରେ ନେକ୍ସଟ ଆମେ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ଷ୍ଟେପ୍ ଯେଉଁ କିଛିଟା, ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଏସିଡ଼୍ଟାକୁ, ଏସିଡ଼୍ରେ ଆମର ବେସିକ୍ ରେଡ଼ିକାଲକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ଏସିଡ଼୍ ରେଡ଼ିକାଲକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରଖିବା। ତାପରେ ସବୁ ଜାଗାର ବ୍ରାକେଟ୍ ଦେବା, ସବୁ କମ୍ପାଉଣ୍ଡ ଯାକୁ ବ୍ରାକେଟ୍ ଦେଲା ପରେ ତାପରେ ରାଇଟ୍ ହ୍ୟାଣ୍ଡ ତାପରେ ସବୁ ଜାଗାର ବାଲାନ୍ସ ରଖିଦିଆ ସବୁ ଜାଗାର। ତାପରେ ଯଦି କ'ଣ ଡିଭାଇଡ଼ କରିହେବ ତାପରେ ଡିଭାଇଡ଼ କରିଦେବା। ତାପରେ କ'ଣ କରିବା? ସବୁ ଜାଗାରେ ଯେତେ ଉପରେ ଥିବ ସେଗୁଡ଼ା ସବୁ ତା ତଳେ ତାର କ୍ରସ୍ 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 କରିକି ତାକୁ ଆମେ ତଳେ ତାର ଲେଖିଦେବା। ତାପରେ ଗୋଟେ ଦେଇଥିଲି, ଗୋଟେ ଆମେ ଗୋଟେ ଏକ୍ଜାମ୍ପଲ୍ ଗୋଟେ ନେଇଥିଲି ମୋର ଏଇଟା। ତ ଏଇଟା ଆପଣ ଯଦି ସ୍କ୍ରିନସଟ୍ ଲେଖିନାହାନ୍ତି, ନେଇନାହାନ୍ତି, ତେବେ ଆପଣ ଏବେ ନେଇପାରିବେ।
ତାପରେ ଥାର୍ଡ଼ ହେଉଛି ଆମେ କରେକ୍ଟନେସ୍ କେମିତି ଜାଣିବା। କରେକ୍ଟନେସ୍ ହେଲେ number of basic unit into valency, number of acid unit ଯଦି ଦୁଇ ଯାକ କାଲକୁଲେସନ୍ ଯଦି ସେମ୍ ଆସିଲା ବେଳେ ସେଇଟା କରେକ୍ଟ ଫର୍ମୁଲା, ଆଉ ଯଦି ସେଇଟା ସେମ୍ ଆସିଲାନି ହେଲେ ସେଇଟା ଇନକରେକ୍ଟ ଫର୍ମୁଲା। ଓକେ, କରେକ୍ଟ ଆଉ ଇନକରେକ୍ଟ ଫର୍ମୁଲା ନେଇ ତିନିଟା ୟୁଜ୍ କରୁଥିଲେ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଲା ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଜାଣିବା percentage of composition of the compound, empirical and ଆଉ ମଲିକ୍ୟୁଲାର ଫର୍ମୁଲା, ଏମ୍ପିରିକାଲ ଫର୍ମୁଲା ଆଉ ମଲିକ୍ୟୁଲାର ଫର୍ମୁଲା କ'ଣ ତାର, ଆଉ ରିଲେସନ୍ ବିଟୱିନ୍ ଏମ୍ପିରିକାଲ ଫର୍ମୁଲା ଆଉ formula molecular formula. Okay, good bye.